ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଦଳ ଐତିହାସିକ ସଫଳତା ହାସଲ କରିଛି। ରବିବାର ମାର୍ଚ୍ଚ 8 ତାରିଖରେ ଖେଳାଯାଇଥିବା ଟି-୨୦ ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ଖିତାବ ଜିତିଛି। ଏହା ସହ ଭାରତ ପ୍ରଥମ ଦେଶ ଭାବେ ଘରୋଇ ମାଟିରେ ଟି-୨୦ ବିଶ୍ୱକପ୍ ଜିତିବା ସହ ଲଗାତାର ଦୁଇ ଦୁଇଥର 2024 ଓ 2026 ଏହି ଟ୍ରଫି ହାତେଇଛି। ଫାଇନାଲରେ ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଦେଇଥିଲା। ଭାରତୀୟ ଦଳ 20 ଓଭରରେ 5ଟି ୱିକେଟ୍ ହରାଇ 255 ରନ୍ କରିଥିଲେ। ପରେ ଭାରତର ଶକ୍ତିଶାଳୀ ବୋଲିଂ ଆକ୍ରମଣ ସମ୍ମୁଖରେ ନ୍ୟୁଜିଲ୍ୟାଣ୍ଡ 159 ରନରେ ଅଲଆଉଟ୍ ହୋଇଯାଇଥିଲା ଏବଂ ଭାରତ ବଡ଼ ବିଜୟ ହାସଲ କରିଥିଲା। ନ୍ୟୁଜିଲ୍ୟାଣ୍ଡର ଓପନର ଫିନ୍ ଏଲେନ୍ ଓ ଟିମ୍ ସାଇଫର୍ଟ ଆକ୍ରମକ ବ୍ୟାଟିଂ ପାଇଁ ପରିଚିତ। ସେମାନଙ୍କୁ ରୋକିବା ପାଇଁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାୱାର ପ୍ଲେରେ ଏକ ଚତୁର ଚାଲ ଖେଳିଥିଲେ। ତୃତୀୟ ଓଭରରେ ବାମହସ୍ତ ସ୍ପିନର ଅକ୍ଷର ପଟେଲଙ୍କୁ ବୋଲିଂ ପାଇଁ ଦିଆଯାଇଥିଲା। ଅକ୍ଷର ପଟେଲ ଫିନ୍ ଏଲେନଙ୍କୁ ଆଉଟ୍ କରି ନ୍ୟୁଜିଲ୍ୟାଣ୍ଡକୁ ବଡ଼ ଝଟକା ଲାଗିଥିଲା। ଏଠାରୁ ମ୍ୟାଚର ଦିଗ ବଦଳି ଯାଇଥିଲା ଏବଂ କିୱି ଦଳ ନିଜକୁ ସମ୍ଭାଳି ପାରିନଥିଲା। ତେବେ ଆସନ୍ତୁ ଜାଣିବା ଟୁର୍ଣ୍ଣାମେଣ୍ଟର 5 ଜଣ ନାୟକ। ସଞ୍ଜୁ ସାମସନ। ସଞ୍ଜୁ ସାମସନ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ନାୟକ ସାଜିଥିଲେ। ସୁପର 8 ପର୍ଯ୍ୟାୟରୁ ସୁଯୋଗ ପାଇ ସେ ଲଗାତାର ମୁଖ୍ୟ ମ୍ୟାଚରେ 97, 89, 89 ରନର ଅସାଧାରଣ ପାଳି ଖେଳିଥିଲେ। ତାଙ୍କ ଏହି ପ୍ରଦର୍ଶନ ପାଇଁ ସେ ପ୍ଲେୟାର ଅଫ୍ the tournament ହୋଇଥିଲେ। ନମ୍ବର 2, ଇଶାନ କିଶାନ। ଇଶାନ କିଶାନ ତୃତୀୟ ସ୍ଥାନରେ ବ୍ୟାଟିଂ କରି ଦଳ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଫାଇନାଲରେ ସେ 25 ବଲରେ 54 ରନ୍ କରିଥିଲେ। ପାକିସ୍ତାନ ବିରୋଧରେ ମଧ୍ୟ ସେ 40 ବଲରେ 77 ରନ୍ କରି ଦଳକୁ ଜିତାଇଥିଲେ। ଶିବମ ଦୁବେ। ଶିବମ ଦୁବେ ମଧ୍ୟ ଓଭରରେ ଦଳ ପାଇଁ ଅନେକ ଦ୍ରୁତ ପାଳି ଖେଳିଥିଲେ। ନେଦରଲ୍ୟାଣ୍ଡ ବିରୋଧରେ 66 ରନ୍ କରି ଏବଂ ସେମିଫାଇନାଲରେ ଇଂଲଣ୍ଡ ବିରୋଧରେ 43 ରନ୍ ଏବଂ ଫାଇନାଲରେ 8 ବଲରେ ଅପରାଜିତ 26 ରନ୍ କରି ଦଳକୁ ମଜବୁତ ସ୍କୋର କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଏକ ପ୍ରିମିୟର ଅଲରାଉଣ୍ଡର ଭାବେ ସାରା ଟୁର୍ଣ୍ଣାମେଣ୍ଟରେ ଦଳକୁ ସମତୁଲନ ଦେଇଥିଲେ। ଇଂଲଣ୍ଡ ବିରୋଧରେ 12 ବଲରେ 27 ରନର ତାଙ୍କ ଦ୍ରୁତ ପାଳି ଭାରତକୁ ବଡ଼ ସ୍କୋର ଦେବାରେ ସହଯୋଗ ହୋଇଥିଲା। ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ପୁଣିଥରେ ସର୍ବଶ୍ରେଷ୍ଠ ବୋଲର ଭାବେ ନିଜକୁ ପ୍ରମାଣ କରିଥିଲେ। ଫାଇନାଲରେ ସେ 15 ରନ୍ ଦେଇ 4ଟି ୱିକେଟ୍ ନେଇ ନ୍ୟୁଜିଲ୍ୟାଣ୍ଡର ବ୍ୟାଟିଂ ଲାଇନଅପକୁ ଧ୍ୱଂସ କରିଦେଇଥିଲା। ଏହି ଶାନଦାର ପ୍ରଦର୍ଶନ ସହ ଭାରତୀୟ ଦଳ ପୁଣିଥରେ ବିଶ୍ୱ ଚାମ୍ପିୟନ ହୋଇ ଇତିହାସ ରଚିଛି।